ଥରକର କଥା, ଗୋଟିଏ ଛୋଟ ସହରରେ ଗୋଟିଏ ଛୋଟ ପରିବାରଟିଏ ରହୁଥିଲା। ସେ ପରିବାରରେ ମୁକେଶ ନିଜ ସ୍ତ୍ରୀ ମିନୁ ଆଉ ତାଙ୍କର 10 ବର୍ଷର ଗୋଟିଏ ଝିଅ ଆଶି ସହିତ ହସ ଖୁସିରେ ରହୁଥିଲେ। ମୁକେଶ ଆଉ ମିନୁ ଆଶିକୁ ବହୁତ ଗେହ୍ଲାରେ ରଖିଥିଲେ ଆଉ ସେ ତାଙ୍କ ଘରର ଗେହ୍ଲି ଝିଅ ଥିଲା। ସେମାନେ ଯେଉଁ ସହରରେ ରହୁଥିଲେ, ସେଠିକି ଯଦି କେହି ନିଜ ଘରକୁ ଜିନିଷ ଆଣୁଥିଲା ତ ସେମାନେ ଘରକୁ ଘର ବୁଲି ମିଠା ବାଣ୍ଟୁଥିଲେ। ଆଉ ସେତିକି ବେଳେ ସହରର ତାପମାତ୍ରା ବହୁତ ବେଶୀ ଥିଲା।
ଓହୋ ହୋ ହୋ, ଆଜି ତ କେତେ ଗରମ ଲାଗୁଛି, କଣ ମୀନା?
ଠିକ କହୁଛ ତମେ।
ତାହେଲେ ଆମେ ଘରକୁ ଗୋଟିଏ ଏସି ନେଇ ଆସିବା।
ଇଏ କଣ କହୁଛ ତୁମେ? ତୁମେ ଜାଣିଛ ନା ଏସିର ଦାମ କେତେ? କଣ ମା, ବାପା ତ ଠିକ କହୁଛନ୍ତି। ଆଉ ଦେଖ ନା କେତେ ଗରମ ଲାଗୁଛି, ମାନିଯାଅ ନା ମା।
ଆଚ୍ଛା ଠିକ ଅଛି ଝିଅ, ଆମେ କାଲି ହିଁ ଏସି ଆଣିବାକୁ ଯିବା, ଠିକ ଅଛି?
ଝିଅ ଆସି, ତୁ ଜାଣିଛୁ ନା ତୋ ବାପାଙ୍କ ପାଖରେ ଏବେ ଏତେ ପଇସା ନାହିଁ ଯେ ସେ ଏସି ଆଣିପାରିବେ। ଆଉ ଝିଅ, ତୁ ତାଙ୍କ କଥାରେ ହଁ କହି ଚାଲିଛୁ।
ହୁଁ, କଣ ମିନୁ, ଯଦି ଏବେ ଆସି କହି ହିଁ ଦେଇଛି ତ ଏସି ନିଶ୍ଚିତ ଭାବରେ ଆସିବ, ବୁଝିଲୁ?
ହଁ ବାପା, ମତେ ବି ବହୁତ ଗରମ ଲାଗେ, ମତେ ଏସି ଦରକାର ମାନେ ଦରକାର।
ଆରେ ମିନୁ, ଏବେ ରାଜି ବି ହେଇଯାଅ, ତୁମେ ପଇସା କଥା ଜମା ଭାବନି।
ହଁ ମା, ମାନିଯାଅ ନା, ଏବେ ତ ବାପା ବି ପଇସାର ଚିନ୍ତା କରିବାକୁ ମନା କଲେ। ଆଚ୍ଛା ହଉ ଠିକ ଅଛି, ଏବେ ଆସି କହିଦେଇଛି ତ ଏସି ନିଶ୍ଚିତ ଭାବେ ଆସିବ। ଇଏ ଇଏ, ଆମ ଘରକୁ ଏସି ଆସିବ, ଆମ ଘରକୁ ଏସି ଆସିବ, ଏବେ ମତେ ଗରମରେ ଶୋଇବାକୁ ପଡିବନି।
ଆରେ ମିନୁ, ଦେଖ ଆସି କେତେ ଖୁସି ହେଇଯାଇଛି।
ଠିକ କହିଲ ତମେ।
ତା ପରଦିନ ସକାଳେ ମୁକେଶ, ମିନୁ ଆଉ ଆସି ଏସି କିଣିବା ପାଇଁ ଘରୁ ବାହାରି ପଡ଼ିଲେ। ଆଉ କିଛି ସମୟରେ ହିଁ ସେମାନେ ଏସି ଦୋକାନରେ ପହଞ୍ଚିଗଲେ। ଆଉ ଦୋକାନୀ କହିଲା, ଆସ ଭାଇ ଆସ, କୁହ କଣ ଦେଖେଇବାର ଅଛି? ଏସି, ଫ୍ରିଜ, କୁଲର, କଣ ଦେଖେଇବି କୁହ?
ଭାଇ, ଆମକୁ ଗୋଟିଏ ଭଲ ଆଉ କମ ଦାମର ଭଲ ଏସିଟେ ଦେଖାଅ।
ଏବେ ଦେଖଉଛି ଆଜ୍ଞା।
ଭାଇ, ତୁମେ ଆମକୁ ଭଲ କମ୍ପାନୀର ଏସି ଦେଖେଇବ, କିନ୍ତୁ ବେଶୀ ମହଙ୍ଗା ନଥାଉ, ଶସ୍ତା ହିଁ ଦେଖେଇବ।
ହଁ ହଁ, ଠିକ ଅଛି, ମୁଁ ଆପଣଙ୍କୁ ଆପଣଙ୍କ ବଜେଟ ହିସାବରେ ହିଁ ଦେଖେଇବି, ଆପଣ ଜମା ବି ଚିନ୍ତା କରନ୍ତୁନି ଆଜ୍ଞା। ତାପରେ ଦୋକାନୀ ତାଙ୍କୁ ବହୁତ ଭଲ ଭଲ ଏସି ଦେଖେଇଲା, କିନ୍ତୁ ତାଙ୍କ ବଜେଟରେ ଗୋଟିଏ ବି ଏସି ନଥିଲା ଯାହାକୁ ସେମାନେ କିଣି ପାରିଥାନ୍ତେ। ତାପରେ ଦୋକାନୀ ତାଙ୍କୁ କହିଲା, ଭାଇ, ମୁଁ ତୁମକୁ ଏତେ ଏସି ଦେଖେଇଲି, କିନ୍ତୁ ଗୋଟିଏ ବି ଏସି ତୁମକୁ ତୁମ ବଜେଟର ତ ଲାଗିଲାନି। ତୁମେ ଗୋଟିଏ କାମ କର, ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ ଏସି ବି ଅଛି, ତୁମେ ସେଥିରୁ ଗୋଟିଏ ନେଇଯାଅ। ଯଦି ତୁମକୁ ସେଥିରୁ ଗୋଟିଏ ବଜେଟରେ ମିଳିଯିବ। ଆଁ, କ'ଣ କହୁଛ? ୱାରେଣ୍ଟି ବି ଅଛି। ସେସବୁ କିନ୍ତୁ ଟିକେ ପୁରୁଣା, କିନ୍ତୁ ଚାଲେ ବହୁତ ଭଲ, ଚକାଚକ।
ହଁ, ସେମିତି ହିଁ କରିବା। ଏସି ହିଁ ତ ଦରକାର, ନୂଆ ହେଉ କି ପୁରୁଣା, ଥଣ୍ଡା ଥଣ୍ଡା ପବନ ଆସିଲେ ଶାନ୍ତିରେ ଶୋଇବାର ଅଛି।
କିନ୍ତୁ ଭାଇ, ସେ ଏସି ଠିକ ତ ଅଛି ନା? ଯଦି ମଝିରେ ଖରାପ ହେଇଯାଏ ତାହେଲେ ତ ଆମ ପଇସା ପୁରା ପାଣିରେ ଗଲା। ହଁ।
ହଁ ହଁ ଭାଇ, ଏସି ପୁରାପୁରି ଭଲ କଣ୍ଡିସନରେ ହିଁ ମିଳିବ, ଆଉ ତା ୱାରେଣ୍ଟି ବି ତ ଦଉଛୁ ନା। ତୁମେ ନିଜେ ହିଁ ଭାବିକି ଦେଖ, କିଏ ଦଉଛି ଆଜିର ଦୁନିଆରେ ୱାରେଣ୍ଟି, ସିଏ ପୁଣି ସେକେଣ୍ଡ ହ୍ୟାଣ୍ଡ ଜିନିଷର। ଭାବ ଭାବ। ତୁମେ ନିଶ୍ଚିନ୍ତ ରୁହ, ବେଶୀ ବି ଭାବନି। ଆସ ମୋ ସହିତ, ଦେଖ ଏଇ ଏସିଟା କେତେ ଭଲ ଅଛି, ଭିତରୁ ବି ଆଉ ବାହାରୁ ବି, ଆଉ ଇଏ ତୁମ ବଜେଟରେ ଆସିଯିବ। ହଁ, କ'ଣ କହୁଛ? ଦେଖ ଦେଖ।
ହଁ, ଏ ଏସି ତ ଭଲ ଲାଗୁଛି।
ଭାଇ, ଏ ଏସିର ଦାମ କେତେ କି?
ମ୍ୟାଡମ, ମାତ୍ର 9000 ଟଙ୍କା।
ଭାଇ, ୟା ରେଟ୍ ତ ବେଶୀ ଲାଗୁଛି, କିଛି କମ କର। ତୁମକୁ ତ କହିଛୁ ଆମେ ଦାମୀ ଦରକାର ନାହିଁ, ତୁମେ ଏସିର ଦାମ ଟିକେ କମ କରିଦିଅ, ଆମେ ନିଶ୍ଚୟ ନେଇଯିବୁ।
ଆଚ୍ଛା ଆଚ୍ଛା, ହଁ ହଉ ଠିକ ଅଛି, ମୁଁ ତୁମ ପାଇଁ ୟାର ରେଟ୍ 8500 କରିପାରିବି, ଆଉ ୟାଠୁ ତ ଆଉ କମ୍ ହେଇପାରିବନି।
ଚାଲ ଏଇ ଏସି ନେଇଯିବା, ତୁମେ ପଇସା ଦେଇଦିଅ, ଆସି ଆଉ ମୁଁ ବାହାରୁ ରିକ୍ସା ନେଇକି ଆସୁଛୁ, ତୁମେ ଦୋକାନ ବାହାରେ ଛିଡା ହେଇଥାଅ।
ଠିକ ଅଛି, ତୁମେ ଚାଲ, ମୁଁ ଏସିର ପଇସା ଦେଇକି ଆସୁଛି। ହଁ।
ହଁ, ଶୀଘ୍ର ଆସିବ ବାପା।
ତାପରେ ମୁକେଶ, ଆସି ଆଉ ମିନୁ ଆସିଲା ବେଳେ ଲଡୁ କିଣି ନିଜ ଘର ଆଡକୁ ବାହାରିଗଲେ ଆଉ ନିଜର ସବୁ ପଡୋଶୀମାନଙ୍କୁ ଏସି ଆଣିବା ଖୁସିରେ ଲଡୁ ବାଣ୍ଟିଲେ।
ଚାଲ, ଏବେ ଲଡୁ ତ ବାଣ୍ଟିଦେଲେ। ମା, ତୁ ସମସ୍ତଙ୍କୁ ତ ଲଡୁ ବାଣ୍ଟିଲୁ, କିନ୍ତୁ ବାପାଙ୍କୁ ଆଉ ମତେ ଦେଲୁ ହିଁ ନାହିଁ। ହଁ ହଁ, ଏବେ ଦଉଛି।
ହୁଁ, ଏବେ ଏସି ତ ଚଲେଇ ଦିଅ। କଣ ଏବେ ବି ଆମକୁ ଗରମରେ ରଖିବ ନା କଣ?
ତାପରେ ମିନୁ ଏସି ଚଲେଇଦେଲା। ସେମାନେ ତିନି ଜଣ ଶୋଇପଡ଼ିଲେ। ଏସିକୁ ଆସିବାର କିଛି ଘଣ୍ଟା ହିଁ ହେଇଥିଲା, ହଠାତ୍ ଏସିର କୁଲିଂ ବଢ଼ିବାକୁ ଲାଗିଲା ଆଉ କୁଲିଂ କାରଣରୁ ମିନୁକୁ ବହୁତ ଥଣ୍ଡା ଲାଗିବାକୁ ଲାଗିଲା। ଆଉ ସେତେବେଳେ ମିନୁର ନିଦ ଭାଙ୍ଗିଗଲା।
ଆରେ, ଏ ଏସି କିଛି ବେଶୀ କୁଲିଂ କରୁଛି। ମୁଁ ତ ଏସିକୁ କମ୍ କରିଥିଲି, ତ ୟାର ଟେମ୍ପରେଚର କେମିତି ବଢିଗଲା? ମୁଁ କମ୍ କରିଦିଏ।
ମିନୁ ଏସିର ଟେମ୍ପରେଚର କମ୍ କରିଦେଲା ଆଉ ପୁଣି ଶୋଇପଡ଼ିଲା। ଏସିର କୁଲିଂ ଆଗରୁ ଆହୁରି ବି ବଢ଼ିବାକୁ ଲାଗିଥିଲା। ସେତିକିବେଳେ ମୁକେଶକୁ ଥଣ୍ଡା ଲାଗିବାରୁ ତା ନିଦ ଭାଙ୍ଗିଗଲା ଆଉ ସେ ଭାବିବାକୁ ଲାଗିଲା।
ଓହୋ, ଇଏ ମିନୁ ଏସିର ଟେମ୍ପରେଚର କିଛି ବେଶୀ ହିଁ ବଢ଼େଇ ରଖିଦେଇଛି। ଓହୋ ଓହୋ ଓହୋ।
ସେତେବେଳେ ମୁକେଶ ଆସିକୁ ଦେଖିଲା ତ ଆସି ପୁରା ବରଫରେ ଢାଙ୍କି ହେଇସାରିଥିଲା। ଆଉ ଏମିତି ଦେଖି ମୁକେଶ ବିଚଳିତ ହେଇଗଲା ଆଉ ମିନୁକୁ ଡାକିଲା।
ମିନୁ, ଆରେ ମିନୁ, ଶୀଘ୍ର ଉଠ, ଶୀଘ୍ର ଦେଖ ଇଏ କଣ ହେଇଗଲା ଆସିକୁ।
ହଁ, କଣ ହେଲା? କାଇଁ ପାଟି କରୁଛ?
ଓହୋ, ପଛକୁ ତ ବୁଲିକି ଦେଖ ଥରେ, ଆସି ପୁରା ବରଫରେ ଢାଙ୍କି ହେଇଯାଇଛି।
ଆସି, ଆସି, ଇଏ କଣ ହେଲା? ଇଏ ପୁରା ବରଫରେ ଢାଙ୍କି ହେଇଯାଇଛି। ହେ ଭଗବାନ, ଇଏ ଆସିକୁ କଣ ହେଲା?
ଏଇଆ ଦେଖି ମୁକେଶ ଆଉ ମିନୁ ଏତେ ଡରିଗଲେ ଯେ ସେମାନେ ଆଉ କିଛି ଭାବି ପାରିଲେନି ଆଉ ସେମାନେ ନିଜ ହାତରେ ହିଁ ବରଫକୁ ଭାଙ୍ଗିବାକୁ ଲାଗିଲେ, ଯାହାଦ୍ୱାରା ସେମାନେ ଆସିକୁ ବରଫରୁ କାଢି ପାରିବେ। ସେମାନେ ବରଫକୁ ଭାଙ୍ଗିବାକୁ ଏତେ ଥର ଚେଷ୍ଟା କଲେ ଯେ ତାଙ୍କ ହାତରୁ ରକ୍ତ ବାହାରିବାକୁ ଲାଗିଲା। ତାପରେ ମିନୁ ମୁକେଶକୁ ଏସି ବନ୍ଦ କରିବାକୁ କହିଲା।
ଶୁଣ, ତୁମେ ଶୀଘ୍ର ଆଗେ ଏସି ବନ୍ଦ କର।
ହଁ, କରୁଛି, ଏବେ କରୁଛି।
ମୁକେଶ ମିନୁର କଥା ଶୁଣି ଏସି ବନ୍ଦ କରିଦେଲା। ଆଉ ଯେମିତି ମୁକେଶ ଏସି ବନ୍ଦ କଲା, ସେତିକିବେଳେ ହଠାତ୍ ବରଫଟି ନିଜେ ହିଁ ଭାଙ୍ଗିବାକୁ ଲାଗିଲା।
ଆରେ ମିନୁ, ଦେଖ ଦେଖ, ବରଫ ଭାଙ୍ଗି ଯାଉଛି।
ଝିଅ ଆସି, ତୁ ଠିକ ଅଛୁ ତ? କିଛି କହୁନୁ କାହିଁକି?
ଆଉ ଦେଖୁ ଦେଖୁ ଏସି ଭିତରୁ ଗୋଟିଏ ଭୟଙ୍କର ବରଫର ପିଶାଚିନୀ ବାହାରି ଜୋର ଜୋରରେ ହସିବାକୁ ଲାଗିଲା।
ମୁଁ ଗୋଟେ ବରଫର ପିଶାଚୀ।
ପିଶାଚୀ, ପିଶାଚୀ, ତତେ କଣ ଦରକାର?
ହଁ, କହ, କିଏ ତୁ ଆଉ କଣ ଶତ୍ରୁତା ଅଛି? ତୁ ଆମକୁ କାହିଁକି ହଇରାଣ କରୁଛୁ?
ହଁ, କହ, କହୁନୁ କାହିଁକି?
ତାପରେ ମିନୁ ଆଉ ମୁକେଶ ଏତିକି କହିଲା ପରେ ପିଶାଚିନୀ ବହୁତ ଦୁଃଖର ସହିତ ନିଜର କାହାଣୀ ଶୁଣେଇବାକୁ ଲାଗିଲା।
ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଆରାମ ଆଉ ହସ ଖୁସିରେ ରହୁଥିଲି। ଆମେ ଆମ ଲାଇଫରେ ବହୁତ ଖୁସି ଥିଲୁ। ମୋର ସ୍ୱପ୍ନ ଥିଲା ଯେ ଆମ ଘରେ ଗୋଟିଏ ଏସି ଥାଉ। ତାପରେ ଆମେ ଗୋଟିଏ ଏସି କିଣିବା ପାଇଁ ଭାବିଲୁ। ମୋ ସ୍ୱାମୀ ମୋର ସବୁ ଇଚ୍ଛା ପୂରଣ କରୁଥିଲେ। ଆମେ ଦୁହେଁ ଏସି କିଣିବାକୁ ଗୋଟେ ଦୋକାନକୁ ଯାଇଥିଲୁ, ଯୋଉଠିକି କାଲି ତୁମେ ଯାଇଥିଲ। ସେ ଦୋକାନୀ ଆମକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଏସି ଦେଖେଇଲା। ସେତେବେଳେ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ଆମେ ଏସି ଦେଖିବାରେ ଲାଗିଥିଲୁ। ଆଉ ଆମେ ସେଇ ଏସି ପସନ୍ଦ କରିଥିଲୁ ଯାହା ଏବେ ତୁମମାନଙ୍କ ଘରେ ଲାଗିଛି। ଆଉ ସେତିକି ବେଳେ ଗୋଟେ ଭୟଙ୍କର ତୀବ୍ର ବେଗର ଭୂମିକମ୍ପ ଆସିଯାଇଥିଲା ଆଉ ବିଜୁଳି ବି ମାରୁଥିଲା। ସେତେବେଳେ ଦୋକାନୀ ଆଉ ମୋ ସ୍ୱାମୀ ଶୀଘ୍ର ଦୋକାନରୁ ବାହାରିଗଲେ, କାରଣ ବହୁତ ଜୋରେ ଭୂମିକମ୍ପ ଆସିଯାଇଥିଲା। କିନ୍ତୁ ମୁଁ ଭୁଲରେ ଭିତରେ ରହିଗଲି। ମୁଁ ବହୁତ ପାଟି କଲି, କିନ୍ତୁ କେହି ମୋ କଥା ଶୁଣିପାରିଲେନି। ସେତେବେଳେ ଗୋଟେ ବିଜୁଳି ଝରକା ବାଟ ଦେଇ ମୋ ଉପରେ ପଡିଗଲା ଆଉ ମୁଁ ସେଇଠି ହିଁ ମରିଗଲି। ଆଉ ଯୋଉ ଏସି ମତେ ଭଲ ଲାଗୁଥିଲା, ତା ଭିତରେ ମୁଁ ଗୋଟେ ବରଫର ପିଶାଚୀ ଭାବରେ ରହିଗଲି। ଆଉ ମୁଁ ମରିବାର କିଛି ବର୍ଷ ପରେ ତୁମେ ସେ ଦୋକାନକୁ ଗଲ, ଯୋଉ ଦୋକାନକୁ ମୁଁ ଏସି କିଣିବାକୁ ଯାଇଥିଲି। ଆଉ ସେଥିପାଇଁ ମୁଁ ତୁମ ସହ ତୁମ ଘରକୁ ଆସିଗଲି ଗୋଟେ ବରଫ ପିଶାଚୀ ରୂପରେ। ମୋ ଆତ୍ମା ଏସି ଭିତରେ ରହୁଥିଲା, କାରଣ ମତେ ଆଉ ମୋ ସ୍ୱାମୀଙ୍କୁ ଏଇ ଏସି ବହୁତ ପସନ୍ଦ ଥିଲା। ଆଉ ସେତେବେଳୁ ମୋ ଆତ୍ମା ଘୁରି ବୁଲୁଛି।
ତାପରେ ମିନୁ ଆଉ ମୁକେଶ ଜଣେ ପୂଜକଙ୍କୁ ଡାକିକି ଆଣିଲେ। ପୂଜକ ନିଜ ମନ୍ତ୍ର ଶକ୍ତି ବଳରେ ସେ ବରଫର ପିଶାଚିନୀକୁ ମୁକ୍ତି ଦେଇଦେଲେ। ତାପରେ ମିନୁ ଆଉ ମୁକେଶ ହସ ଖୁସିରେ ରହିବାକୁ ଲାଗିଲେ।